ବନ୍ୟାରେ ବୁଡ଼ିଛି ଅଧା ଓଡ଼ିଶା। ବନ୍ୟା ଜଳର ତାଣ୍ଡବ ଟିକେ କମିଥିଲେ ହେଁ ଏବେ ବି କମିନି ଲୋକଙ୍କ ଦୁର୍ଦ୍ଦଶା। ନାହିଁ ନଥିବା ଦୁଃଖରେ ଦିନ କାଟୁଛନ୍ତି ବନ୍ୟା ବିପନ୍ନ। କେଉଁଠି ଗାଁ ଦାଣ୍ଡରେ ଛାତିଏ ପାଣି ଥିବାରୁ ଲୋକେ ଛାତରେ ରହିଛନ୍ତି ତ କେଉଁଠି ଘରଦ୍ୱାର ଏବେ ବି ଜଳଘେରରେ ରହିଥିବାରୁ ଲୋକଙ୍କ ଜୀବନ ନଦୀବନ୍ଧରେ ବନ୍ଧା ପଡ଼ିଛି। କିଏ ଭୋକ ଉପାସରେ ପଡୁଛି ତ ପୁଣି କିଏ ପାଣି ପିଇବାକୁ ହଇରାଣ ହେଉଛି। ଦୁଃଖ, ଦୁର୍ଦ୍ଦଶା, ଜଳ ଯନ୍ତ୍ରଣା ଭିତରେ ଜୀବନକୁ ସୁରକ୍ଷିତ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବା ବି ଜରୁରୀ। ତେବେ ନଜର ପକାନ୍ତୁ ବନ୍ୟା ପରବର୍ତ୍ତୀ କେତେକ ସ୍ୱାସ୍ଥ୍ୟ ସତର୍କତା ଉପରେ। ବନ୍ୟା ପରେ ନଈ, ନାଳ, ଝରଣା, ପୋଖରୀ, ଚୁଆ ଆଦିର ଦୂଷିତ ଜଳ ପିଅନ୍ତୁ ନାହିଁ। ବନ୍ୟା ପାଣିରେ ଯଦି କୌଣସି ନଳକୂପ ରହିଛି, ତାହେଲେ ସେଥିରୁ ପାଣି ବ୍ୟବହାର କରନ୍ତୁ ନାହିଁ ଯେପର୍ଯ୍ୟନ୍ତ ତାକୁ ବିଶୋଧନ କରାନଯାଇଛି। ବନ୍ୟା ସମୟରେ ବାସି, ପଚାସଢ଼ା କିମ୍ବା ମାଛି ବସିଥିବା ଖାଦ୍ୟ ଖାଆନ୍ତୁ ନାହିଁ। ବିଶୋଧିତ ପାଣିରେ ହାଲାଜୋନ୍ ବଟିକା ପକାଇ 30 ମିନିଟ୍ ପରେ ପିଅନ୍ତୁ। ଏହି ବିଶୋଧିତ ଜଳକୁ ପିଇବା ସହ ଭାତ, ଚୁଡ଼ା, ମୁଢ଼ି ଆଦି ଜଳଖିଆରେ ବ୍ୟବହାର କରନ୍ତୁ। ଖାଦ୍ୟ ଖାଇବା ପୂର୍ବରୁ କିମ୍ବା ଖାଦ୍ୟ ପରଷିବା ପୂର୍ବରୁ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ଶୌଚ ପରେ ହାତକୁ ସାବୁନରେ ଧୋଇବାକୁ କେବେ ବି ଭୁଲନ୍ତୁ ନାହିଁ। ବନ୍ୟା ବେଳେ ତରଳ ଝାଡ଼ା ହେବାର ଅନେକ ଆଶଙ୍କା ଥାଏ। ତେଣୁ ଏମିତି ହେଲେ ORS ଦ୍ରବଣ ପିଅନ୍ତୁ ଏବଂ ତୁରନ୍ତ ମେଡିକାଲ ଯାଆନ୍ତୁ। ଘର ବାହାରେ ଜମି ରହିଥିବା ବନ୍ୟା ପାଣିରେ ବାସନକୁସନ ଧୁଅନ୍ତୁ ନାହିଁ। ନିଜ ହାତ ମୁହଁ ମଧ୍ୟ ନ ଧୋଇବାକୁ ପରାମର୍ଶ। ବିଶୋଧିତ ନଳକୂପର ଜଳରେ ଏସବୁ ବ୍ୟବହାର କରନ୍ତୁ। ଦର୍ଶକ ବନ୍ଧୁ, ବନ୍ୟାର ଦୁର୍ଦ୍ଦଶା ଆଜି ନହେଲେ କାଲିକି କମିଯିବ। ଗାଁ ଦାଣ୍ଡରୁ ଘରକୁ ଘେରି ରହିଥିବା ବଢ଼ି ପାଣି ଧୀରେ ଧୀରେ ଛାଡ଼ିଯିବ। ହେଲେ ବନ୍ୟା ବେଳେ ଜଳଜନିତ ରୋଗ ପ୍ରତି ଖାଲି ଟିକେ ସତର୍କ ହୋଇଗଲେ ଆମ ଶରୀର ସୁସ୍ଥ ରହିବ। ଭିଡ଼ିଓଟିକୁ ଅନେକ ମାତ୍ରାରେ ସେୟାର କରନ୍ତୁ ଆଉ ବନ୍ୟାଞ୍ଚଳର ବିପନ୍ନଙ୍କୁ ସଚେତନ କରାନ୍ତୁ। Bureau report, Kanak news.